ମହାନଦୀରେ ଗାଧୋଇବା ହେଲା କାଳ। ଜୋବ୍ରା ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର ନାବାଳକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବେ ବି ଦୁଇ ନିଖୋଜ। ଉଦ୍ଧାର କାମରେ ଓଡ୍ରାଫ୍ ଟିମ୍। ଦ୍ରୌପଦୀ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ବନ୍ଦ ହେବ ନୀଳଗିରି। ସର୍ବଦଳୀୟ ବୈଠକ ପରେ ଚେତାବନୀ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ନୀଳଗିରି ଆଇଆଇସି। ପୁରୀରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ଲେଖିଲେ, କେନ୍ଦ୍ରୀୟ ଅନୁଦାନରେ ହେଉଥିବା ପ୍ରକଳ୍ପରେ ଶ୍ରେୟ ରାଜନୀତି ନ କରନ୍ତୁ ରାଜ୍ୟ ସରକାର। ମାଲକାନଗିରିରେ ମୋଟର ସାଇକେଲରେ ବୁହା ହେଲା ଶବ। ମହାପ୍ରୟାଣ ଗାଡ଼ି ପାଇଁ ଟଙ୍କା ନଥିବାରୁ ପରିବାର ଲୋକେ ବାଇକ୍ରେ ବୋହିଲେ କୁନି ଝିଅର ଶବ। 3 ଦିନ ତଳେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବିନା ନୋଟିସ୍ରେ କାହିଁକି ଭଙ୍ଗାଗଲା ଦୋକାନ ଘର? ଥାନାରେ ପହଞ୍ଚିଲେ ବିଜେପି ଓ କଂଗ୍ରେସ। କ୍ଷତିପୂରଣ ଦାବି କଲା ବିଜେପି। କଂଗ୍ରେସ କହିଲା, ଝାରପଡ଼ା ଗଣେଶ ମଣ୍ଡପ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ କରନ୍ତୁ ମେୟର। ପୋଲିସ ଲଗାଇ ବିଏମ୍ସି ଜୁଲମ କରିଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ପାକ୍ ସେନା ମୁଖ୍ୟ ଜେନେରାଲ କମର ବାଜୱାଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଇମ୍ରାନ ଖାନ। ବିଦାୟୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନଥିଲା ପ୍ରତିରକ୍ଷା ବିଭାଗ। ବିବିସି ଉର୍ଦ୍ଦୁରେ ଇମ୍ରାନଙ୍କ ଶେଷ ଚାଲ ନେଇ ରିପୋର୍ଟ ପ୍ରକାଶ। ଆଜି ଆହେ ନୀଳ ଶୈଳର ଚତୁର୍ଥ ତଥା ଶେଷ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୋଗଲ ସମୟର କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା।